ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ପ୍ରଭୁ ଲିଙ୍ଗରାଜଙ୍କୁ କଲେ ଦର୍ଶନ। ପାଛୋଟି ନେଲେ ତିନି ନିଯୋଗ ସମ୍ପାଦକ। ଜଳାଭିଷେକ, କ୍ଷୀରାଭିଷେକ, ବେଲପତ୍ର ଓ ଫୁଲ ବରଣ ସହ କଲେ ପୂଜାର୍ଚ୍ଚନା। କଟକ ବିଦ୍ୟାଧରପୁରରେ ଦ୍ୱିତୀୟ ନ୍ୟାସନାଲ ରାଇସ୍ କଂଗ୍ରେସ ସମ୍ମିଳନୀକୁ କରିବେ ଉଦ୍ଘାଟନ। ସୁରକ୍ଷା କଡ଼ାକଡ଼ି। ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା। ଗୁଜୁରାଟରେ ଖୋଲିଲା ମର୍ଡର ସସ୍ପେନ୍ସ। ସୈତାନ କହିଲା ସତ। ସରିଛି ହତ୍ୟାକାରୀ ଗୋପାଳକୃଷ୍ଣର ନାର୍କୋ ଟେଷ୍ଟ। ଗାନ୍ଧୀନଗର ଡିଏଫଏସ୍ଏଲ୍ ଲ୍ୟାବ୍ରେ ହେଲା ମିଛଧରା ପରୀକ୍ଷା। ଅଭିଯୁକ୍ତର ସୂଚନା ଆଧାରରେ ଆଗକୁ ବଢ଼ିବ କ୍ରାଇମବ୍ରାଞ୍ଚ ତଦନ୍ତ। ପ୍ରଳୟଙ୍କରୀ ତୁର୍କୀ ଭୂକମ୍ପରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏଯାଏଁ ଗଲାଣି 24,000ରୁ ଅଧିକ ଜୀବନ। ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି ହଜାର ହଜାର ଲୋକ। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି 70ରୁ ଅଧିକ ରାଷ୍ଟ୍ର। ବିଭିନ୍ନ ଦେଶ ପକ୍ଷରୁ ଯୋଗାଇ ଦିଆଯାଉଛି ସହାୟତା। ତୁର୍କୀରେ ଦେବଦୂତ ସାଜୁଛନ୍ତି ଭାରତୀୟ ଡଗ୍ ସ୍କ୍ୱାଡ୍। 6 ବର୍ଷର ନୌରିରନ୍ ଜୀବନ ବଞ୍ଚାଇଲା 6 ବର୍ଷୀୟ କୁକୁର ଜୁଲି। ଅନ୍ୟ ପାଞ୍ଚଟି କୁକୁର ବି ସାଜୁଛନ୍ତି ଲାଇଫ୍ ଲାଇନ୍। ଅପରେସନ୍ ଦୋସ୍ତ ମିଶନରେ ଯାଇଛନ୍ତି 152 ଜଣ ଟିମ୍। ତେବେ ଭାରତ ପଠାଇଲା ମେଡିସିନ ଓ ଡାଇଗ୍ନୋଷ୍ଟିକ୍ କିଟ୍। ଚୀନ ସ୍ପାଏ ବେଲୁନ ପରେ ଆଲାସ୍କାରେ ଉଡ଼ନ୍ତା ବସ୍ତୁକୁ ଖସାଇଲା ଆମେରିକା। 40,000 ଫୁଟରେ ଉଡ଼ୁଥିଲା ସନ୍ଦିଗ୍ଧ ବସ୍ତୁ। ବିମାନ ଚଳାଚଳ ଲାଗି ସୃଷ୍ଟି ହେଉଥିଲା ବିପଦ। F-22 ରାପ୍ଟରରୁ AIM-9X missile ଜରିଆରେ କରାଗଲା ଧ୍ୱଂସ। ୟୁଏସ୍ଏ କହିଲା, ପ୍ରାୟ 40 ଦେଶ ଉପରେ ଉଡ଼ୁଛି ସନ୍ଦିଗ୍ଧ ବେଲୁନ।